ଖପୁରିଆସ୍ଥିତ ଓସିଆ ପଡ଼ିଆରେ ପିଏମ୍ ବିଶ୍ଵକର୍ମା ସ୍କିମ୍ର ହିତାଧିକାରୀମାନଙ୍କ ଦ୍ୱାରା ପ୍ରସ୍ତୁତ ଦ୍ରବ୍ୟ ବିକ୍ରୟ ପାଇଁ ଏକ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସହନିର୍ଦ୍ଦେଶକ ଶ୍ରୀ ସୁବାସ ଚନ୍ଦ୍ର ସାହୁ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଓଏସ୍ଏଫ୍ର ନିର୍ଦ୍ଦେଶିକା ଶ୍ରୀମତୀ ଅବୋଲି ସୁନୀଲ ନରବଣେ ଓ କଟକ ଜିଲ୍ଲାପାଳ ଶ୍ରୀଯୁକ୍ତ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବରେ ଶ୍ରୀ ଲିଙ୍ଗରାଜ ନାୟକ, ସୁଶାନ୍ତ କୁମାର ବେହେରା, ଗୌତମ ଚନ୍ଦ୍ର ସାହା ପ୍ରମୁଖ ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ଆଗେଇ ନେଇଥିବା ବେଳେ ପିଜେ ଗୁପ୍ତା ଓ ତାଙ୍କ ଟିମ୍ ଏହାକୁ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଲୋକ ସହାୟତା, ଡିଜିଟାଲ ମାର୍କେଟିଂ, ପୋଷ୍ଟାଲ ବ୍ୟାଙ୍କ ଇତ୍ୟାଦି ଉପରେ ସେମିନାର ସହାୟତା ଯୋଗାଇ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ନୂତନ ଉଦ୍ୟୋଗୀ ସୃଷ୍ଟି କରିବା ଏବଂ ସେମାନେ କିପରି ନୂତନ କୌଶଳରେ ଅଧିକ ଉତ୍ପାଦନ କରିବେ ଓ ତାଙ୍କ ଦ୍ରବ୍ୟ ଅଧିକ କିପରି ବିକ୍ରି ହେବ, ସେ ବିଷୟରେ ଆଲୋଚନା ହୋଇଥିଲା। ଏତଦ ବ୍ୟତୀତ ବ୍ୟାଙ୍କମାନଙ୍କଠାରୁ ଲକ୍ଷାଧିକ ଟଙ୍କା ଲୋନ୍ ଯୋଗାଇ ଉଦ୍ୟୋଗକୁ ଆହୁରି ବୃଦ୍ଧି ପାଇଁ କିପରି ଭାବରେ ସହାୟତା ଯୋଗାଇ ଦିଆଯାଉଛି, ସେ ସମ୍ବନ୍ଧରେ ଆଲୋକପାତ କରାଯାଇଥିଲା। କଟକରୁ ଆକାଶ କୁମାର ସ୍ୱାଇଁଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।